ଶଙ୍ଖା ସିନ୍ଦୁର ବଞ୍ଚାଇବା ପାଇଁ କିଡନୀ ବିକିବାକୁ ପ୍ରସ୍ତୁତ ଜଣେ ସ୍ତ୍ରୀ। ଏଭଳି ଗୋଟିଏ ଖବର ଆସିଛି ଭଦ୍ରକରୁ, ଯେଉଁଠିକି ଯେତେବେଳେ ସ୍ୱାମୀଙ୍କର କିଡନୀ ଖରାପ ହୋଇଯାଇଛି ଏବଂ ଅଧିକ ଚିକିତ୍ସା ପାଇଁ ଯେତେବେଳେ ଅର୍ଥ ବାଧକ ସାଜିଛି, ନିଜର ଯାହା ସୁନା ଗହଣା ରହିଥିଲା ସେସବୁକୁ ବିକ୍ରି କଲା ପରେ ମଧ୍ୟ ଯେତେବେଳେ ଆଉ କୌଣସି ଅର୍ଥ ପାଇବାର ରାସ୍ତା ନାହିଁ, ସେତେବେଳେ ବାଧ୍ୟ ହୋଇ ଜଣେ ସ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଯଦି କିଛି ନହେଲା ତାହେଲେ ମୁଁ ମୋର କିଡନୀ ବିକି ମୋ ସ୍ୱାମୀଙ୍କୁ ବଞ୍ଚେଇବି। ଭଦ୍ରକର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଭଦ୍ରକ ଜିଲ୍ଲା ରାଣୀତାଲ ରମ୍ବିଳା ଅଞ୍ଚଳର, ଯାହାକି ପପୁ ବର୍ମନ ତାଙ୍କର ଏ କାହାଣୀ, ଯେ କି ଏକ କମ୍ପାନୀରେ କାମ କରୁଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ତାଙ୍କର ଦେହ ଖରାପ ହେଲା, ତେବେ ପଛରେ ଜଣାପଡ଼ିଲା ଯେ ପପୁଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ତେବେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ହୋଇପାରୁନାହାନ୍ତି। ଶେଷରେ ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଯାହାକି ତାଙ୍କ ପତ୍ନୀ ସିଲୁ ନିଜେ କିଡନୀ ଦାନ କରିବାକୁ ଆଗେଇ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ତାଙ୍କ କିଡନୀ ଲାଗିପାରିବ ନାହିଁ। ତେବେ କିଡନୀ ବିକି ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସେଭଳି ପରବର୍ତ୍ତୀ ସମୟରେ ସିଲୁ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବରେ ଏମାନେ ଚଳୁଛନ୍ତି ଆପଣ ଦେଖୁଛନ୍ତି, ଏବଂ ଆର୍ଥିକ ସହାୟତା ପାଇଁ ଯାହାକି ନିବେଦନ କରିଛନ୍ତି ପପୁଙ୍କ ଯିଏ ସ୍ତ୍ରୀ ରହିଛନ୍ତି ସିଲୁ, ସେ ନିବେଦନ କରିଛନ୍ତି ଯେ ତାଙ୍କୁ ଯଦି ଆର୍ଥିକ ସହାୟତା ମିଳେ ତାହେଲେ ସେ ତାଙ୍କ ସ୍ୱାମୀଙ୍କର ଜୀବନକୁ ବଞ୍ଚାଇ ପାରିବେ, ତାଙ୍କର ଅଧିକ ଚିକିତ୍ସା କରିପାରିବେ। ତେବେ ଏଥିପାଇଁ ମଧ୍ୟ ସିଏ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଆପଣମାନେ କିଛି ଅର୍ଥ ସାହାଯ୍ୟ କରନ୍ତୁ, ଆପଣଙ୍କ ହାତରେ ମୋ ଶଙ୍ଖା ସିନ୍ଦୁର। ଏବଂ ତାଙ୍କର ଗୋଟେ 10 ବର୍ଷର ପୁଅ ମଧ୍ୟ ରହିଛି, ତାର ଭବିଷ୍ୟତକୁ ନେଇକି ମଧ୍ୟ ସେ ଯେଉଁଭଳି ଭାବରେ କହିଛନ୍ତି, ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ଯାହାକି ଦୁଃଖର ବାଦଲ ଛାଇଗଲା ତାଙ୍କ ପରିବାର ଉପରେ ଏବଂ ପପୁଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, ଆଉ ପରବର୍ତ୍ତୀ ସମୟରେ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସିଲା। ତେବେ ଯଦି ଆପଣମାନେ ପପୁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆର୍ଥିକ ସାହାଯ୍ୟ ଦେବାକୁ ଚାହୁଁଛନ୍ତି, ତାଙ୍କ ଆକାଉଣ୍ଟ ନମ୍ବର ଦେଖିପାରୁଥିବେ ଆପଣମାନେ। ଆକାଉଣ୍ଟ ନମ୍ବର ହେଉଛି 520291018533 121। ତେବେ IFSC UBIN ଯାହାକି ନମ୍ବର ହେଉଛି 0933562, ୟୁନିୟନ ବ୍ୟାଙ୍କ ଭଦ୍ରକ ବ୍ରାଞ୍ଚ। ତେବେ ଫୋନ୍ପେ ନମ୍ବର ଆଉ ଗୁଗଲ ପେ ନମ୍ବର ମଧ୍ୟ ଦିଆଯାଇଛି ଯେ 9777147461। ଏଥିରେ ଆପଣ ଗୁଗଲ ପେ ବା ଫୋନ୍ପେ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବର ହେଉଛି 9938514743। ତେବେ ଏନେ ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହିଛନ୍ତି, ଅଧିକ ଆଲୋଚନା କରିବା। ଶଶିଭୂଷଣ, ନିହାତି ଭାବରେ ଏକ ଦୁଃଖଦ ଖବର ଯେ ଜଣେ ସ୍ତ୍ରୀ ନିଜ ଶଙ୍ଖା ସିନ୍ଦୁର ବଞ୍ଚାଇବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି ଆର୍ଥିକ ସାହାଯ୍ୟ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଦୁଃଖଦାୟକ ଘଟଣା ଆଜି ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି। ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ଗାଁରେ ପପୁ ବର୍ମନ ବୋଲି ଜଣେ ଯୁବକ, 34 ବର୍ଷର ଯୁବକ ଅଛନ୍ତି। ଦୀର୍ଘ 8 ବର୍ଷ ଧରି ଯାଜପୁରରେ ଏକ ଷ୍ଟିଲ୍ ପ୍ଲାଣ୍ଟରେ କାମ କରି ନିଜ ପରିବାର, ନିଜ ପତ୍ନୀ ଏବଂ 10 ବର୍ଷର ଶିଶୁ ପୁତ୍ରକୁ ଏବଂ ମା ଏବଂ ବାପାଙ୍କୁ ତାଙ୍କୁ ଭରଣ ପୋଷଣ କରୁଥିଲେ। କିନ୍ତୁ ଭାଗ୍ୟ ତାଙ୍କୁ ସାଥ ଦେଇନଥିଲା। ଗତ 2 ବର୍ଷ ଧରି କମ୍ପାନୀରେ ଯେତେବେଳେ ସେ କାର୍ଯ୍ୟ କରୁଥିଲେ, ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଜ୍ୱର ଆସିଥିଲା, ଦେହ ଅତ୍ୟଧିକ ଅସୁସ୍ଥ ହେବାରୁ ସେ ବାଧ୍ୟ ହେଇକି ପରିସ୍ଥିତିରେ ପଡି କମ୍ପାନୀ ପାଖରୁ ଛୁଟି ନେଇ ଘରକୁ ଆସିଥିଲେ। ଘରକୁ ଆସିବା ପରେ ଯେତେବେଳେ ତାଙ୍କୁ ଅଧିକ ଯନ୍ତ୍ରଣା ହେଲା, ତାଙ୍କ ପତ୍ନୀକୁ ଯେତେବେଳେ ଜଣେଇଲେ, ତାପରେ ସେମାନେ ଯାଇଥିଲେ କଟକ ହସ୍ପିଟାଲକୁ ଯାଇଥିଲେ, ବଡ ଡକ୍ଟରକୁ ଦେଖେଇଥିଲେ। ଯେତେବେଳେ ପରାମର୍ଶ କରିବା ପରେ ଯେତେବେଳେ ଡକ୍ଟର ତାଙ୍କୁ ସୂଚନା ଦେଲେ ଯେ ପପୁ ବର୍ମାଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିବା ପରି ମନେ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେଇଥିଲେ କଟକ ଡାକ୍ତରମାନେ, ତାଙ୍କର ଯୋଉ ପତ୍ନୀ ଅଛନ୍ତି, ପତ୍ନୀ ଘରେ ଅଭାବ ଅସୁବିଧା ଥିଲେ ମଧ୍ୟ ଯାହା ସୁନା ଗହଣା ଥିଲା ତାଙ୍କର ସବୁ ବିକ୍ରି କରି ତାଙ୍କ ପଛରେ ସବୁ ଖର୍ଚ୍ଚ ଲଗେଇ ତାଙ୍କୁ ଆଜି ପର୍ଯ୍ୟନ୍ତ ଚିକିତ୍ସା କରି ଆସୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଏଠାରେ ରାଜ୍ୟ ସରକାରଙ୍କର ସହଯୋଗ ଆଜି ପର୍ଯ୍ୟନ୍ତ ମିଳିନାହିଁ, ଯାହା ଫଳରେ କି ବର୍ତ୍ତମାନ ପରିସ୍ଥିତିରେ ଦୁଇଟି କିଡନୀ ସମ୍ପୂର୍ଣ୍ଣ
ନିହାତି ଭାବରେ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ସେମାନେ ଯାହାକି ଆର୍ଥିକ ସହାୟତା ମଧ୍ୟ ମାଗିଛନ୍ତି ତାଙ୍କ ପତ୍ନୀ। ଯେମିତି ଆମେ ମଧ୍ୟ ଖବର ଦେଉଛୁ, ତାଙ୍କ ବିସ୍ତୃତ ତଥ୍ୟ ମଧ୍ୟ ସେ ଦେଇଛନ୍ତି, ଆକାଉଣ୍ଟ ନମ୍ବର ବି ଦେଇଛନ୍ତି, ଯିଏ ସହଯୋଗ କରିବାକୁ ଚାହିଁଲେ ଆର୍ଥିକ ସାହାଯ୍ୟ କରିପାରିବେ। ଧନ୍ୟବାଦ ଶଶିଭୂଷଣ ତମାମ ସୂଚନା ପାଇଁ।